ଆଜି ଜୁନ୍ 26, 2026 ଆନ୍ତର୍ଜାତୀୟ ନିଶା ସେବନ ଓ ଅବୈଧ ନିଶା କାରବାର ଦିବସକୁ ଆମେ ପାଳନ କରୁଅଛେ ଏବଂ ଆମେ ଆଜି ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ଦ୍ୱାରା ମିଳିତ ରାଲି କରୁଛେ ଯେ ଆମ ସମସ୍ତଙ୍କୁ, ଆମେ ମୟୂରଭଞ୍ଜବାସୀଙ୍କୁ ଆପଣଙ୍କ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ବାର୍ତ୍ତା ଜଣାଇ ଚାହୁଁଛେ ଯେ ଯେମିତିକି ଲୋକମାନେ ସଚେତନ ରହିବେ ଏବଂ ନିଶା କାରବାର ଏବଂ ଅବୈଧ ସେବନ କରିବେ ନାହିଁ, ତା ପ୍ରତି ଆମେ ସଚେତନ ଜଣାଉଛୁ ଏବଂ ମଙ୍ଗଳମୟ ବା ସୁରକ୍ଷାମୟ ସମାଜ ଗଠନ ପାଇଁ ଯେମିତି ସମସ୍ତେ ଆଗଭର ରହିବେ, ଏଇଟା ହିଁ ମୟୂରଭଞ୍ଜବାସୀ ମୋର ବାର୍ତ୍ତା ରହିବ ଆପଣଙ୍କ ମାଧ୍ୟମରେ।
ଆଜି 26 ଜୁନ୍ 2026, ଆଜି ହେଉଛି ଆନ୍ତର୍ଜାତିକ ମାଦକ ଦ୍ରବ୍ୟ ନିରୋଧ ଓ ଅବୈଧ ଚୋରାଚାଲାଣ ନିରୋଧୀ ଦିବସ। ଆଜିର ଏହି ଦିବସକୁ ଆମର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଆମର ଯେଉଁ ଅବକାରୀ ବିଭାଗର ମିଳିତ ସହଯୋଗରେ ଆଜି ଏହି ଦିବସକୁ ଆମେ ପାଳନ କରୁଛୁ। ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରୁ ଆଜି ଏକ ରାଲି ଜରିଆରେ ଆମେ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ନିଶାଠାରୁ ଦୂରରେ ରହିବା ଏବଂ ନିଶାମୁକ୍ତ ଭାରତ ଗଢ଼ିବା। ଆଜି ଯେହେତୁ ବିକଶିତ ଭାରତର ନାରା ସରକାର ଦେଉଛନ୍ତି, ଆମେ ମଧ୍ୟ ସେ ବିକାଶ ଧାରାରେ ଆଗେଇବାକୁ ହେଲେ ଆମେ ନିଶାକୁ ପରିତ୍ୟାଗ କରିବା ଏବଂ ବିଭିନ୍ନ ସମୟରେ ସାଧାରଣତଃ ବିଶେଷ ଭାବେ ଯୁବଗୋଷ୍ଠୀ ଏଥିରେ ଯେହେତୁ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କୁ ସଚେତନତା ଦେବା ଉଦ୍ଦେଶ୍ୟରେ ଆଜି ସାଧାରଣ ରାଲି ଆମେ ଜରିଆରେ ବାରିପଦା ସହରରେ ସଚେତନତା ବାର୍ତ୍ତା ଦେବାକୁ ଯାଉଛୁ।